ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଣିଆରେ କଂଗ୍ରେସର ସାଂଗଠନିକ ବୈଠକ। ବୁଥ୍ ସ୍ତରରୁ ଦଳର ସ୍ଥିତି ସୁଦୃଢ଼ କରିବାକୁ ସଭାପତିଙ୍କ ପରାମର୍ଶ। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଣିଆ କଂଗ୍ରେସ କମିଟିର ସାଂଗଠନିକ ବୈଠକ ଆଜି ଅପରାହ୍ନରେ ଗଣିଆ ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶିପୁର ହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା କଂଗ୍ରେସର ସଭାପତି ରଣଜିତ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟିର ସାଧାରଣ ସମ୍ପାଦକ ହୁସେନ ଖାଁ, 1995 ମସିହାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପରିଡ଼ା, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ଜିଲ୍ଲା ସମ୍ପାଦକ ସୁକାନ୍ତ କୁମାର ଶତପଥୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି କାଶୀନାଥ ନାୟକ, ଦଶପଲ୍ଲା ବ୍ଲକର କଂଗ୍ରେସ ସଭାପତି ବୁଲୁ ପରିଡ଼ା, ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ଅଶୋକ କୁମାର ନାୟକ ଯୋଗଦେଇ ଅନୁଷ୍ଠିତ ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ ଯୋଗଦେଇ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଏକ ଶକ୍ତିଶାଳୀ ଦଳ ଭାବେ ଗଢ଼ି ତୋଳିବାକୁ ବ୍ଲକ ସ୍ତରୀୟ ନେତୃମଣ୍ଡଳୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୁଥ୍ ସ୍ତରରେ ନେତାଙ୍କ ସହିତ ନିର୍ବାଚନ ମଣ୍ଡଳୀ ନେତାମାନଙ୍କ ଯୋଗାଯୋଗ କରି ଉଭୟଙ୍କ ପରାମର୍ଶ କ୍ରମେ ଦଳକୁ ମଜବୁତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଦଳ ଆଜି ଯେଉଁ ସ୍ଥିତି ମଧ୍ୟରେ ଗତି କରୁଛି, ଏଥିରେ ଉନ୍ନତି ଆଣିବାକୁ ହେଲେ ଦଳର ପ୍ରତ୍ୟେକ କର୍ମୀକୁ ସୈନିକ ସଦୃଶ ପରିଶ୍ରମ କରିବାକୁ ପଡ଼ିବ ବୋଲି ମତପୋଷଣ କରିଥିଲେ। ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ବୈଠକମାନ କରାଯାଇ ଏନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇଛି ବୋଲି ଓଡ଼ିଶା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ହୁସେନ ଖାଁ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ଗଣିଆ ବ୍ଲକ କଂଗ୍ରେସର ଆଗଧାଡ଼ିର ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମହାପାତ୍ର, ହଲିମ ଖାଁ, ତ୍ରିନାଥ ବେହେରା, ସନ୍ତୋଷ ରାଉତ, କୁତାର୍ଥ ବେହେରା, ଟୁକୁନି ସାହୁଙ୍କ ସମେତ ଗଣିଆ ବ୍ଲକରୁ ବିଭିନ୍ନ ପଞ୍ଚାୟତର 100ରୁ ଅଧିକ ଛାମୁଆ କଂଗ୍ରେସ ନେତା ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ରାଜ୍ୟ ସାଧାରଣ ସମ୍ପାଦକ ହେବା ପରେ ଆପଣଙ୍କର ଆଜି ପ୍ରଥମ ଗଣିଆ ଗସ୍ତ, କ'ଣ କହିବେ?
ଶୁଣନ୍ତୁ, ମୋର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୋତେ ରାଜ୍ୟରେ ସମ୍ପାଦକ ନିଯୁକ୍ତି କଲା ପରେ ଆଜି ଆପଣଙ୍କ ଭାଷାରେ ଗଣିଆ ହେଉଛି ପ୍ରଥମ ବୈଠକ ଏବଂ ସମ୍ବର୍ଦ୍ଧନା ସଭା ଏବଂ ସାଂଗଠନିକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆମେ ଯୋଡ଼ିଏ ଜିନିଷକୁ ଆଖି ଆଗରେ ରଖି ଗଣିଆ ଗସ୍ତ କରିଛୁ। ଗୋଟିଏ ହେଲା ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ହେବ। ଗଣିଆ ବ୍ଲକକୁ କଂଗ୍ରେସ ହାତକୁ ଆଣିବା ପାଇଁକି ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରିବୁ ଏବଂ ସଂଗଠନ ମଜବୁତ କରିବୁ। ଆଗାମୀ ଦିନ ଲଢ଼ିବା ପାଇଁକି ଏ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବା ପାଇଁ ଆମେ ଆଜି ଗଣିଆ ଆସିଛୁ ଏବଂ କିଛି ଯେଉଁ କର୍ମୀମାନେ ଭାଇମାନେ ଆସିଛନ୍ତି, ତାଙ୍କୁ ମନୋବଳ ଦେବୁ, ମନତା ଦୃଢ଼ କରିବୁ ଏବଂ ଆମେ କେଉଁଭଳି ଭାବରେ ଗଣିଆକୁ ଆଗାମୀ ଦିନରେ କଂଗ୍ରେସ ହାତକୁ ଗଣିଆ ବ୍ଲକକୁ ଆଣିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ।
ଗଣିଆରେ ସମସ୍ୟା ଲାଗି ରହିଛି। ଏ ସମସ୍ୟା କେବଳ ଆପଣଙ୍କ ପାଖରେ ରହିବ ନା ଆପଣ ରାଜ୍ୟ ନେତୃବୃନ୍ଦ ପାଖରେ ଏ ସମସ୍ୟା ଉଠେଇବେ?
ଶୁଣନ୍ତୁ, ଗଣିଆ ଗୋଟିଏ ବ୍ଲକ ଯେଉଁଠି ମୁଁ ଜାଣିବାରେ ଦୁଇ ଦୁଇ ତିନି ଥର ମିଟିଂ ହେଲାଣି, କିନ୍ତୁ ଗଣିଆରେ ସବୁ ଜାଗାରେ ସାରା ଭାରତ ବର୍ଷରେ କ'ଣ ସାରା ଓଡ଼ିଶାର ଲୋକ କଂଗ୍ରେସ ଲୋକ ଅଛନ୍ତି ଏବଂ ସେଇଭଳି ଭାବରେ ଗଣିଆ ଅଛନ୍ତି, କିନ୍ତୁ ଯେଉଁ ଅବହେଳିତ ନିଷ୍ପେଷିତ ହେଇକି ଅଛନ୍ତି, ଆମେ ଆମର ଯୁବ ସଂଗଠନ, ଯୁବ କଂଗ୍ରେସ ସଂଗଠନ, ଛାତ୍ର କଂଗ୍ରେସ ସଂଗଠନ।
ଆଜି କଂଗ୍ରେସ ତରଫରୁ ଏକ ବୈଠକ ହେଉଛି, କ'ଣ କହିବେ ସମ୍ପର୍କରେ?
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ଦଳୀୟ କର୍ମୀମାନଙ୍କର ଯେଉଁ ଏକ ପ୍ରସ୍ତୁତି ବୈଠକ, ଆମେ ପଞ୍ଚାୟତ ନିର୍ବାଚନରେ ଆମର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ଏବଂ ବିଜେଡ଼ି ବିଜେପି ସରକାର ଯେଉଁଭଳି ଭାବରେ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୁଟ୍ କରୁଛନ୍ତି, ଫଲ୍ସ ବିଲ୍ କରୁଛନ୍ତି ଏବଂ ବିକାଶ ଏ ସରକାରରେ 20 ବର୍ଷ ସରକାରରେ ଗଣିଆରେ ହେଇନାହିଁ, ଏ ବାର୍ତ୍ତା ଆମେ ଗାଁ ଗାଁକୁ ନେବୁ। ଏବଂ ଯାହା ବିକାଶ ହେଇଥିଲା ଏଠି କଂଗ୍ରେସ ଦଳ କରିଥିଲା। କଂଗ୍ରେସ ସମୟରେ ଯେଉଁ ସ୍କୁଲ ହେଇଥିଲା ସେଠି ଆଜି ଶିକ୍ଷକ ନାହାନ୍ତି। କଂଗ୍ରେସ ସରକାର ସମୟରେ ଯେଉଁ ଡାକ୍ତରଖାନା ହେଇଥିଲା ସେଠି ଆଜି ଡାକ୍ତର ନାହାନ୍ତି। ଏବଂ ଗଣିଆର କ'ଣ ବିକାଶ ହେଇଛି? 2008 ମସିହାରେ ମାଳବନ୍ଧ କରିବା ପାଇଁ ରାସଙ୍ଗରେ ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଛନ୍ତି ନବୀନ ବାବୁ, ସେ ଭିତ୍ତିପ୍ରସ୍ତର ଆଜି ପର୍ଯ୍ୟନ୍ତ ଏମିତି ପଡ଼ିଛି ଏବଂ ମାଳବନ୍ଧ ଏଠି ହେଇପାରିଲାନି। ଗଣିଆ ଅଞ୍ଚଳରେ କଂଗ୍ରେସ ସମୟରେ ଯେଉଁ ବିକାଶ ହେଇଥିଲା, ସେ ବିକାଶ ଆଜି ବିଜେଡ଼ି ବିଜେପିର 20 ବର୍ଷ ଶାସନରେ ବିକାଶ ଭୁଲି ଯାଇଛନ୍ତି। ଆଜି ବିକାଶ ଖାଲି କାଗଜପତ୍ରରେ ଅଛି। ମୁଁ ଆଜି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି, 2008 ମସିହାରେ ଆପଣ ଆସିକିରି ଗଣିଆ ମାଳବନ୍ଧ, ରାସଙ୍ଗ ମାଳବନ୍ଧରେ ଗୋଟେ ମନ୍ତ୍ରୀଙ୍କର ଗାଁ, ନୟାଗଡ଼ର କ୍ୟାବିନେଟ୍ ମନ୍ତ୍ରୀଙ୍କର ଗାଁ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.